ପିସ୍କୁ ଦି, ମାନେ ଗୋଟେ ମାଛକୁ ଦି ଫାଳ କରାହେଇଛି। ଏଇଟା ହେଉଛି
Requested to accompany them, Vice Principal, Ma'am Ms. Swati Ahmed.
ବଢିଆ dance.
I request the dignitaries to kindly come onto the stage to
ଆଉ? ତ ଆଜି ଜିମ୍ରୁ ଆସିଲା ପରେ ଆମ ଘରେ ଆଜି ଖାଇବା ଦେଖିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା, କାହିଁକିନା ବହୁତ ବଢ଼ିଆ ଖାଇବା ହେଇଛି। ଗୋଟେ ଭଲ ସ୍ପେଶାଲ ଆଇଟମ୍ ହେଇଛି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍, ପାମ୍ପଲେଟ୍ ମାଛ। ଗୋଟେ ପିସ୍କୁ ଦି, ମାନେ ଗୋଟେ ମାଛକୁ ଦି ଫାଳ କରାହେଇଛି। ଏଇଟା ହେଉଛି ମୁଣ୍ଡ ପଟଟା, ଏଇଟା ହେଉଛି ଲାଞ୍ଜ ପଟଟା। ତ ତା ସହିତ ଆଜ୍ ୟୁଜୁଆଲ୍ ମୁଁ ଯେମିତି ରେଗୁଲାର ସାଲାଡ଼ ଖାଏ, ମୋ ସାଲାଡ଼, ତା ସହିତ ଭାତ ଟିକେ, ଆଳୁ ଚକଟା ଟିକେ, ଆଉ ପୁରା ବଢ଼ିଆ ଖାଇବା ହେଇଛି। ପାମ୍ପଲେଟ୍ ମାଛଟା ପୁରା A1 ହେଇଛି। ମୁଁ ଖାଇଦେଉଛି, ଆପଣମାନେ ଜଲ୍ଦି ଜଲ୍ଦି ଏମିତି ପାମ୍ପଲେଟ୍ ମାଛ ଘରେ ଖାଆନ୍ତୁ, ମଜା ଲାଗିବ। Thank you. ତ ଆଜି ସାନଭିର ଆମର ଆନୁଆଲ୍ ଫଙ୍କସନ୍ ହେଉଛି। ଆମେ ଆଜି ଅଲରେଡ଼ି ସ୍କୁଲରେ ପହଞ୍ଚିଗଲୁଣି। ଆଜି ବହୁତ ଦିନ ପରେ କରୁଣା ଆଉ ଲିଙ୍ଗରାଜ ଦୁଇ ଜଣ ଆସିଛନ୍ତି। ଆଉ ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ, ମୁଁ ବି ବାହାରିକି ଆସୁଥିଲି, ଆମେ ମିଶିକି ପଳେଇ ଗଲୁ ସେଠୁ ସ୍କୁଲ ଟିକେ। ତାଙ୍କ ସ୍କୁଲ ତ ଆଗରୁ ବ୍ଲକ୍ ହେଇଥିଲା, ବଟ୍ ଆଜି ଟିକେ ଅଲଗା ପ୍ରକାର ସଜାସଜି ହେଇଛି ଆଉ।
Parents, grandparents, my DPSK family, and 25 belong to the Gen Beta generation. But interestingly, the present generation, that is the Gen Alpha, they are digitally native generation and are also called the iPad kids. They are tech savvy and
ସେ ଚାହିଁ ବସିଛି ତା ମନ ବୁଝୁନି।
And Vice Principal Sir, Sanjay Sir, our Headmaster, Mr. Mushtaq Ahmed.
ବଢିଆ dance ଆଉ?
I request the dignitaries to kindly come onto the stage to release Kalinga Post Junior 2024.
ଆଉ ନାହିଁ, ସରିଗଲା ତ? ତମର ଆହୁରି ଅଛି? ଚାଲ ଯିବା କ୍ୟାଣ୍ଟିନରେ କ'ଣ ଖାଇଦେଇକି ପଳେଇବା।
ସାନ୍ଭି ତ ବଢିଆ ନାଚୁଥିଲ। ହାଇ, ଆସ ମାମା ଟିକେ।
ରହିଯାଅ। ବାଲିଯାତ୍ରାଠୁ ଅଧିକା ଭିଡ଼। ଭାଉଜ ଆମର କେତେ କଷ୍ଟରେ ଅଛନ୍ତି, ଅପରେସନ୍ ହେବ। ଏଇଠି ବସିକି ସବୁ ଭାଇଙ୍କି ଦେଖ, ଭାଇ ବସି କଫି ପିଉଛନ୍ତି। ସାନ୍ଭି, ମୁଁ ହିଁ ଗୋଟେ ପିଲା ଯିଏକି କିଛି ଖାଉନି ପିଉନି, ଚୁପଚାପ ହେଇକି ବସିଛି।
ଆଉ ମତେ ଡ୍ୟାନ୍ସ।
ଭାଉଜ, ଗେଟ୍ ୱେଲ୍ ସୁନ୍। ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଆମେ ଯେମିତି ଆଉଥରେ ଆସି ନ ଖାଇବୁ।
ହସ୍ପିଟାଲରେ ବି ଆମର ଖଟି ହେଇଯାଉଛି।
ହଁ।
ହସ୍ପିଟାଲରେ ବି ଆମର ଖଟି ହେଇଯାଉଛି, ଯୋଉଠି ଗଲେ ତାଙ୍କର ଖଟି।
ଭାଇ ପୁରା ଏକଦମ ପୁରା କେୟାର ହସ୍ପିଟାଲ ସବୁଠାରୁ ଭଲ ରୁମ୍ ନେଇଯାଇଛନ୍ତି। ଭାଇଙ୍କର ଏଇଟା ପୁରା ଡିଲକ୍ସ ରୁମ୍, କିନ୍ତୁ ଭାଉଜଙ୍କୁ ବେଶୀ କିଛି କଷ୍ଟ ନ ହୁଏ। ଭାଉଜଙ୍କର ସ୍ପେଶାଲ ଖାଇବା ପଳେଇ ଆସିଛି।
ବିନା ପିଆଜ।
ନାଇଁ, ତମେ ଖାଇଲଟି? 0.5 ରଖୁନ।
0.5 ଟଙ୍କା।
ଆମ ଭାଗ୍ୟ ବହୁତ ଭଲ, ଆମେ ଗୋଟେ ଭଲ ଟାଇମ୍ରେ ଆସିଲୁ। ସମସ୍ତେ ଏକା ସାଙ୍ଗେ ଆସିପାରିଲୁ ନା, ଆସିବା କଥା ନୁହଁ ଭିତରକୁ। ସାନ୍ଭି, ତମ ସ୍ୟାଣ୍ଡୱିଚ୍ ସେଇଟା? ହଁ ବା, ଗୋଟେ ମାନେ ପେପର ବାହାରିବା କଥା। ଯିଏ ଶୁଣିବ ଆସିବ ନା। ତ ଆଜି ସକାଳେ ଟିକେ କାମ ଥିଲା, ଜିମ୍ ଯାଇନି ଏପର୍ଯ୍ୟନ୍ତ। ଜିମ୍ ଆଉ ଟିକେ ଲେଟ୍ରେ ଯିବି। ତ ତା ଆଗରୁ ଗୋଟେ ବଢ଼ିଆ ପ୍ରି ୱାର୍କଆଉଟ୍ ମିଲ୍ ନିଆହେଲା। ମୁଁ ସକାଳେ ଆକ୍ଚୁଆଲି ଫଳ ଫଳ ଖାଇଯାଏ, ଯେହେତୁ ଲେଟ୍ ହେଇଗଲାଣି ମୁଁ କହିଲି ଟିକେ ଭଲକି ଖାଇଦେବା। ଚିକେନଟା ହେଇଥିଲା, ଚିକେନ, ବ୍ରାଉନ୍ ବ୍ରେଡ୍, ତା ସହିତ ପିଆଜ। ତ ଅଲଗା ପ୍ରକାର ଟେଷ୍ଟ ହେଇଛି, ବଢ଼ିଆ। କାହା ସହିତ ପ୍ରୋଟିନ୍ ମିଳିଯିବ ଏଖଣା। ଅଧଘଣ୍ଟା ପରେ ଯାଇକି ଜିମ୍ କରିକି ବଢ଼ିଆ କିଣି ୱାର୍କଆଉଟ୍ କରିବାର ଅଛି, ତ ହେଭି ଷ୍ଟାମିନା ପଳେଇ ଆସିବ। ଆଳୁ ଆଳୁ, ଚିକେନ୍ ୱିଙ୍ଗସ୍, ହେଭି ଟେଷ୍ଟ। ସବୁବେଳେ ସବୁବେଳେ ଟିକେ ଅଲଗା ଅଲଗା ଆଇଟମ୍ ଖାଇଲେ ମଜା ଲାଗେ ଖାଇବାକୁ। ଗୋଟେ combination brown bread, chicken with ପିଆଜ ବଢ଼ିଆ ଲାଗୁଛି। ମୁଁ ଖାଇଦେଉଛି, ଜିମ୍ ବାହାରୁଛି। ଆପଣ ବି ଏମିତିଆ ମିଲ୍ ଟ୍ରାଏ କରନ୍ତୁ।